ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ତଦନ୍ତ ରିପୋର୍ଟ ଗାୟବ ହେବା ଘଟଣାରେ ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଅଡୁଆ ବଢ଼ିଛି। ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ ସିଏମ୍ଓ ରାଜେଶ ବର୍ମା ଓ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କରିଛି କ୍ୟାପିଟାଲ ଥାନା ପୋଲିସ। ଏହି ପୁରା ମାମଲାକୁ କ୍ୟାପିଟାଲ ପୋଲିସ ଘାଣ୍ଟୁଥିବା ବେଳେ ବର୍ତ୍ତମାନ ସିଏମ୍ଓରୁ ଫାଇଲ ଚୋରି ଅଭିଯୋଗରେ ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀ ଚର୍ଚ୍ଚା ଘେରକୁ ଆସିଛନ୍ତି। କୁହାଯାଉଛି, ଯଦି ଏମାନେ ସବୁ ସତ ଉଗାଳି ଦିଅନ୍ତି, ତେବେ ଫାଇଲ କେମିତି ଚୋରି ହେଲା ଏବଂ ପୂର୍ବ ସରକାରରେ ସିଏମ୍ଓରୁ ଏହି ଫାଇଲ ଚୋରି ଘଟଣାରେ କେଉଁମାନେ ସମ୍ପୃକ୍ତ, ତାର ପୋଲଖୋଲ ହୋଇଯିବ। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଫାଇଲ ଚୋରି ଘଟଣା ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ଏବଂ ଏହି ଦୁଇଟି ଫାଇଲ ହେଉଛି 2008 କନ୍ଧମାଳ ଦଙ୍ଗାରେ ଜଷ୍ଟିସ ଏସ୍ ନାଇଡୁ ତଦନ୍ତ କମିଶନଙ୍କ ରିପୋର୍ଟ ଏବଂ 2016 ମସିହା ସମ୍ ଅଗ୍ନିକାଣ୍ଡ ଘଟଣାରେ ଆରଡିସିଙ୍କ ତଦନ୍ତ ରିପୋର୍ଟ। ଏହି ଦୁଇ ଫାଇଲ ସିଏମ୍ଓରେ ଥିବା ସମୟରେ ହଜିଯାଇଛି। ଆଉ ଏହାକୁ ନେଇ କମିଶନରେଟ ପୋଲିସ ନିକଟରେ ଦାୟର ହୋଇଥିବା ମାମଲା ଆଧାରରେ ବର୍ତ୍ତମାନ ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ସମନ କରିଛି କ୍ୟାପିଟାଲ ଥାନା ପୋଲିସ। ସମନ ପାଇଥିବା ଏହି ଦୁଇ ଅଧିକାରୀ ହେଉଛନ୍ତି ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ ସିଏମ୍ଓ, ଯିଏ 2017ରୁ 2019 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଥିଲେ, ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ର। ଏହି ଦୁଇ ଜଣ ଅଧିକାରୀ ବର୍ତ୍ତମାନ କେନ୍ଦ୍ରରେ ଡେପୁଟେସନରେ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି। ତେବେ ଏମାନେ ରାଜ୍ୟ ସଚିବାଳୟ ବା ଲୋକସେବା ଭବନରେ କାର୍ଯ୍ୟ କରୁଥିବା ସମୟରେ ସିଏମ୍ଓରୁ ଫାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁଇ ଅଧିକାରୀଙ୍କୁ କ୍ୟାପିଟାଲ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ ପୁଲିସ ସମନ କରିଛି। ଏହା ସହ ସମନରେ ଲେଖାଯାଇଛି ଯେ ଫାଇଲ ଚୋରି ଅଭିଯୋଗ ସମ୍ପର୍କରେ ଯଦି ସେମାନଙ୍କ ପାଖରେ କୌଣସି ତଥ୍ୟ, କୌଣସି ଡକ୍ୟୁମେଣ୍ଟ ବା କୌଣସି ରେକର୍ଡ ରହିଛି, ସେ ସବୁକୁ ଆଣି ସେ ପୋଲିସ ପାଖରେ ଉପସ୍ଥାପନ କରିବେ। ବର୍ତ୍ତମାନ ସମୟରେ କେମିତି ସିଏମ୍ଓରୁ ଫାଇଲ ଚୋରି ହେଲା, ସେ ନେଇ ଘଣ୍ଟା ଚକଟା ଜାରି ରଖିଛି କମିଶନରେଟ ପୋଲିସ। ଆଉ ଏହି ଘଟଣାରେ ଦୁଇ ବରିଷ୍ଠ ପ୍ରଶାସକଙ୍କୁ ନୋଟିସ ହେବା ପରେ ପ୍ରଶ୍ନ ଛିଡ଼ା ହେଉଛି ଯେ ଏମାନଙ୍କର ଭୂମିକା ପ୍ରକୃତରେ ଫାଇଲ ଚୋରିରେ ରହିଛି କି ବା ଏମାନଙ୍କ ଦାୟିତ୍ୱହୀନତା କାରଣରୁ ସିଏମ୍ଓରୁ ଫାଇଲ ଚୋରି ହୋଇଛି କି? କାହିଁକି ନା ସିଏମ୍ଓରୁ ଯେତେବେଳେ ଫାଇଲ ଚୋରି ହୋଇଛି, ସେଇ ଘଟଣାରେ କୌଣସି ନା କୌଣସି ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ନିହାତି ରହିଛି। ଫାଇଲର ତ ଗୋଡ଼ ହାତ ନାହିଁ ଯେ ଫାଇଲ ଚାଲି ଚାଲି କୁଆଡ଼େ ଚାଲିଯିବ। ଦ୍ୱିତୀୟ କଥା ହେଉଛି, ସିଏମ୍ଓ କୌଣସି ସର୍ବସାଧାରଣ ସ୍ଥାନ ନୁହେଁ, ଯେଉଁଠାରୁ କୌଣସି ସାଧାରଣ ଚୋର କୌଣସି ଫାଇଲ ବା ଦସ୍ତାବିଜକୁ ଚୋରି କରିପାରିବ। କଡ଼ା ସୁରକ୍ଷା ବଳୟରେ ବଡ଼ ବଡ଼ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏଠାରେ ଫାଇଲ ରହିଥାଏ। ଏଣୁ ଏହି ବଡ଼ ବଡ଼ ଅଧିକାରୀମାନଙ୍କର ସମ୍ପୃକ୍ତି ଫାଇଲ ଗାୟବ ହେବା ଘଟଣାରେ ରହିବା ସ୍ୱାଭାବିକ, କାହିଁକିନା ସାଧାରଣ ଲୋକଙ୍କ ଯାତାୟାତ ନଥାଏ ସିଏମ୍ଓ। ଏଭଳି ସ୍ଥିତିରେ କେଉଁ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି କରିଛନ୍ତି? ପୂର୍ବ ସରକାର ଏ ବିଷୟରେ ଜାଣିଥିଲେ କି? ପୂର୍ବ ସରକାର ଜାଣିଶୁଣି ଏହି ଘଟଣାରେ ନୀରବତା ଅବଲମ୍ବନ କରିଥିଲେ ନା ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଏସବୁ କାରସାଦି ସିଏମ୍ଓରେ ହୋଇଥିଲା? ଆଉ ଯଦି ଏ କାରନାମା ସିଏମ୍ଓରେ ହୋଇଛି, ଏଥିପାଇଁ ଦାୟୀ କିଏ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶା ପଚାରୁଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଦୁଇ ପୂର୍ବତନ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେଉଁମାନେ ସିଏମ୍ଓ ସହିତ ଜଡ଼ିତ ଥିଲେ, ସେମାନଙ୍କୁ ସମନ କରିଛି। ତେବେ ସମନ କେଉଁ କେଉଁ ଦଫାରେ କରାଯାଇଛି, ଥରେ ସେଇ ଦଫା ଗୁଡ଼ିକୁ ବୁଝି ରଖନ୍ତୁ, ଯେଉଁଥିରେ ସ୍ୱତଃପ୍ରବୃତ୍ତ ଭାବରେ ଫାଇଲ ଚୋରିରେ ବରିଷ୍ଠ ଅଧିକାରୀଙ୍କ ଭୂମିକା କ'ଣ ତାକୁ ଅନୁମାନ ଲଗାଇ ହେବ। ତେବେ ପୋଲିସ ଯେଉଁ ଦଫା ରୁଜୁ କରିଛି, 305 ବିଏନ୍ଏସ୍, ଅର୍ଥାତ୍ ଚୋରି ଅଭିଯୋଗ ରହିଛି। 316(2) BNS, criminal breach of trust ରହିଛି। ଦଫା 238 ସି, ଯେଉଁଥିରେ ପ୍ରମାଣ ନଷ୍ଟ, ଦଫା 241, ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ମାମଲା ଏବଂ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତାର 61 ଧାରା 2 ସବକ୍ଲଜ, ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର। ଏଣୁ ଏହି ପୁରା ମାମଲାରେ ପୁଲିସ ସନ୍ଦେହ କରୁଛି ଯେ ଅପରାଧିକ ଷଡ଼ଯନ୍ତ୍ର ହୋଇଛି, ଷଡ଼ଯନ୍ତ୍ର ଆଧାରରେ ଚୋରି ହୋଇଛି, ଚୋରି କରିବା ପରେ ପ୍ରମାଣ ନଷ୍ଟ ପାଇଁ ବି ଉଦ୍ୟମ ହୋଇଛି। ଏ ତିନି କାଣ୍ଡ ସିଏମ୍ଓ ଭିତରେ ଘଟିଛି। ପ୍ରଥମ କଥା, ଜଷ୍ଟିସ ଏସ୍ ନାଇଡୁ ଏବଂ ଆରଡିସି ତଦନ୍ତ କମିଶନଙ୍କ ରିପୋର୍ଟ ଚୋରି ହୋଇଛି।
ଚୋରି ପରେ ପ୍ରମାଣ ନଷ୍ଟ ପାଇଁ ବି ଉଦ୍ୟମ କରାଯାଇଛି ଏବଂ ଚୋରି ପୂର୍ବରୁ ଏବଂ ପୁରା କାରନାମାକୁ ଭିଆଇବା ପାଇଁ ଗୋଟିଏ ଅପରାଧିକ ଷଡ଼ଯନ୍ତ୍ର ହୋଇଛି। ଆଉ ଏ ତମାମ କାର୍ଯ୍ୟ କେଉଁମାନେ କରିଥାଇ ପାରନ୍ତି? ସିଏମ୍ଓରେ କାମ କରୁଥିବା ଅଫିସର ଏବଂ କର୍ମଚାରୀ। ମୁଁ ଯାହା କହୁଥିଲି, ଫାଇଲ ତ ଆପେ ଆପେ ସିଏମ୍ଓରୁ ଚାଲିଯିବନି ବା ଉଭାନ ହୋଇଯିବନି। ସିଏମ୍ଓକୁ ସାଧାରଣ ଲୋକଙ୍କର ଗତିବିଧି ନଥାଏ ଯେ କୌଣସି ସାଧାରଣ ଚୋର ବାହାରୁ ଯାଇ ଚୋରି କରି ଫେରାର ମାରିଲା। ଏଣୁ ସବୁ କିଛି କର୍ମଚାରୀ, ସୁରକ୍ଷାକର୍ମୀ ଏବଂ ଅଫିସର ମାନଙ୍କ ଜାଣତରେ ହୋଇଛି, ଏକଥା ସ୍ପଷ୍ଟ। ତେବେ କିଏ ସେ ଅଫିସର, କିଏ ସେ କର୍ମଚାରୀ, କିଏ ସେ ସୁରକ୍ଷାକର୍ମୀ ଯେଉଁମାନେ ଫାଇଲ ଚୋରି କାଣ୍ଡରେ ସମ୍ପୃକ୍ତ, ସେ ନେଇ ବର୍ତ୍ତମାନ ଅଣ୍ଡାଳୁଛି କ୍ୟାପିଟାଲ ଥାନା ପୋଲିସ। ଆଉ ଏଇ ଦୁଇ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଯଥେଷ୍ଟ କିଛି ତଥ୍ୟ ଥିବା ପୋଲିସ ଅନୁମାନ କରୁଛି, ଯେଉଁମାନେ ହୁଏତ ଜାଣିଛନ୍ତି କେମିତି ଫାଇଲ ଚୋରି ହେଲା, କାହାର ଭୂମିକା ଥିଲା ବା ଫାଇଲ ଗାୟବ କାହିଁକି ହେଲା, କେଉଁ ପରିପ୍ରେକ୍ଷୀରେ ହେଲା, କେଉଁମାନେ ସନ୍ଦେହପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ସେ ସବୁର ତଥ୍ୟ ବର୍ତ୍ତମାନ ରାଜେଶ ବର୍ମା ଏବଂ ମନୋଜ ମିଶ୍ର ପୋଲିସକୁ ଦେବେ। ଆଉ ଯଦି ସେମାନେ ପୋଲିସକୁ ସହଯୋଗ କରୁନାହାନ୍ତି, ତେବେ ଘଟଣା ଆହୁରି ବିବାଦୀୟ ହୋଇଯିବ। ଏହି ଦୁଇ ଅଧିକାରୀଙ୍କ ଭୂମିକା ଆହୁରି ସନ୍ଦେହପୂର୍ଣ୍ଣ ହେବ। ଏଣୁ ପୁରା ମାମଲା କେଉଁଆଡ଼େ ଯାଉଛି ଦର୍ଶକ ବନ୍ଧୁ, ଏବଂ ଏ ଦୁଇ ଅଫିସରଙ୍କ ଠାରୁ କ୍ୟାପିଟାଲ ଥାନା ପୋଲିସ ସିଏମ୍ଓରୁ ଫାଇଲ ଚୋରି ପ୍ରସଙ୍ଗରେ କଣ ତଥ୍ୟ ହାସଲ କରୁଛି, ତାକୁ ଅପେକ୍ଷା। ଏହି ରିପୋର୍ଟ ସମ୍ପର୍କିତ ଅପଡେଟ୍ ବି ଆଗକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆପଣ ଲଗାତାର ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏ ସମ୍ପର୍କରେ ଯଦି ଆପଣଙ୍କର କିଛି ମତ ରହିଛି ବା ଏ ସମ୍ପର୍କରେ ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ରହୁଛି, ନମସ୍କାର।